ହଁ ଦର୍ଶକ ବନ୍ଧୁ, ଜମ୍ବୁ ମେରାଇନ୍ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପ୍ରେମିକ ବିରୋଧରେ ଝିଅର ବାପା ମା ସାକ୍ଷୀ ଦେବାରୁ କୋର୍ଟ ଆଗରେ ଏମିତି କରିଛି ପ୍ରେମିକା। ସୂଚନା ଅନୁସାରେ ଉଭୟ ପ୍ରେମିକ ଓ ପ୍ରେମିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କିନ୍ତୁ ଏହାକୁ ଉଭୟଙ୍କ ପରିବାର ଲୋକେ ବିରୋଧ କରିଥିଲେ। ପରେ ପ୍ରେମିକ ଓ ପ୍ରେମିକା 6 ଜୁନ୍ 2024ରେ ଘରୁ ପଳାଇ ଯାଇଥିଲେ। ଏନେଇ ପ୍ରେମିକାଙ୍କ ଘର ଲୋକେ ଥାନାରେ ଏତଲା ଦେଇଥିଲେ। ସେହି ଏତଲାକୁ ଭିତ୍ତି କରି ଏକ ମାମଲା ରୁଜୁ କରି ପୋଲିସ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଏବଂ ପ୍ରେମିକାକୁ ପରିବାର ଲୋକଙ୍କୁ ଜିମା ଦେଇଥିଲେ। ପ୍ରେମିକଙ୍କ ସହ ଝିଅର ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକଙ୍କ ସହ ଝିଅ ଘରକୁ ଫେରିଥିଲେ। ପୋକ୍ସୋ କୋର୍ଟରେ ଶୁଣାଣି ଥିବାବେଳେ ବାପା ମା ଝିଅକୁ ଧରି କୋର୍ଟ ଆସିଥିଲେ, କିନ୍ତୁ ପ୍ରେମିକ ବିରୋଧରେ ବାପା ମା ସାକ୍ଷ୍ୟ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି।
ସେ ବିବାହଘରରେ ବାପା ମାଆଙ୍କର ସହମତି ନଥିଲା। ଯେହେତୁ ସେ ଝିଅ ମୁସଲିମ ହେଉଛି ଝିଅ, ହିନ୍ଦୁ ହେଉଛି ପୁଅ, ବାପା ମାଆଙ୍କର ସହମତି ନଥିଲା। ତେଣୁ ଝିଅ ଯେତେବେଳେ ଜିଦ୍ ଧରି ବସିଲା ଯେ ନାବାଳିକ ଝିଅ ଜିଦ୍ ଧରି ବସିଲା ଯେ ମୁଁ ବିବାହ କରିବି ସେଇ ପୁଅକୁ, ଧମକ ଦେଇଥିଲା। ତା ବାପା ମା' ଏଥିରେ ଭୟଭୀତ ହୋଇ ତାକୁ ରାଜି କରାଇଦେଲେ ଏବଂ କହିଲେ, ନାଇଁ, ଆମେ ପୁଅ ବିରୁଦ୍ଧରେ ସାକ୍ଷୀ ଦେବୁନୁ, ଆଜି ସାକ୍ଷୀ ଅଛି, କୋର୍ଟକୁ ଯିବା, ପୁଅ ସପୋର୍ଟରେ ସାକ୍ଷୀ ଦେବୁ, ତୁ ସେଠି ବିବାହ ହେବୁ। ତାକୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।